ଚିକେନ୍ ତରକାରୀ ରେଡ଼ି। ମିସ୍ତ୍ରୀ, ପାଣି ସପ୍ଲାଇ କରିବା ପାଇଁ ବସିଛ ନା ଆଜି? ଚାଲନ୍ତୁ, ଧୋଇ ନିଅନ୍ତୁ ବାସନ, ତାପରେ ମୁଁ ଦେଖାଉଛି। Morning, welcome back to Lina Kuku live blog. ଦେଖନ୍ତୁ, ସକାଳୁ ସକାଳୁ ଆମର କଦଳୀ କଟା ହେଇକି ଆସିଗଲାଣି। ଏଇଟା କଞ୍ଚା କଦଳୀ, ଏଇଟା ପାଚିଲା କଦଳୀ। ତାକୁ ନେଇକି ଯିବା ଆଜି। ଆମ ଗଛରେ ହେଇଥିଲା କଦଳୀଟା। ମୁଁ ଯେଉଁ ଦେଖେଇଥିଲି, ଯେଉଁ କାନ୍ଦିଟା ଦେଖେଇଥିଲି, ସେଇ କଦଳୀ କାନ୍ଦି ଆଜି କଟା ହେଇଛି। କଦଳୀ, କଞ୍ଚା କଦଳୀ, ପାଚିଲା କଦଳୀ। ଏଇଟା ପାଚିଗଲାଣି। ଏଇଟା ଅଳ୍ପ ଦିନ ଭିତରେ ବୋଧେ ପାଚିଯିବ, ଗୋଟେ ଦୁଇ ଦିନ ଭିତରେ। ଦେଖାଯାଉଛି ୟେଲୋ ୟେଲୋ କଲର୍। ଦେଖନ୍ତୁ, ଆମ ବାଡ଼ିରେ ହେଇଥିବା ପାଚିଲା କଦଳୀ ଆଉ କଞ୍ଚା କଦଳୀ। ଚାଲନ୍ତୁ, ସେପଟେ ଦେଖିବା କ'ଣ ଚାଲିଛି କୁକୁମା ପାଇଁ। ଏଇଟା ମୋର। କୁକୁମାକୁ ଜ୍ୱର ପୁଣି କମିନି ତ, ସେଇଥିପାଇଁ ପୁଣି ଯାଇକି ମେଡ଼ିସିନ ନେଇକି ଆସିଲି ଆଉ ଥରେ। ଏଇଠି କୁକୁମା ବସିଛନ୍ତି। ଏଇଠି କୁକୁମା ବସିକି କାର୍ଟୁନ ଦେଖୁଛନ୍ତି। କାର୍ଟୁନ। ଜ୍ୱର କମିଯାଇଛି? କମିନି। ଆଉ ଆମେ ଆଜି ଯିବୁ। କୁକୁ ଜ୍ୱର ମାନେ 2 ଦିନ ହେଲାଣି ତାକୁ ଜ୍ୱର ଛାଡ଼ୁନି ତ, ତେଣୁ ଆମେ ଆଜି। ଠିକ୍ ଅଛି, ଚାଲନ୍ତୁ, ସେପଟେ ଦେଖେଇବି କୁକୁ ମାମା କ'ଣ କରୁଛନ୍ତି। ଚା ଆଉ ବ୍ରେଡ଼୍ ରେଡ଼ି ହେଇଯାଇଛି, ଖାଇବା। ଏପଟେ କୁକୁ ମାମା ଚଲେଇଛନ୍ତି। କୁକୁ ପାଇଁ ବ୍ରେଡ଼୍ ସେକା ହେଉଛି, ଖାଇବ। ଏଠି ବୋଉ ପାଇଁ ଚା ରେଡ଼ି ହେଇଯାଇଛି, ଚା ବିସ୍କିଟ୍। ଚାଲନ୍ତୁ, ଚା ପିଇ ନେବା, ତାପରେ କଥା ହେବା। ଏବେ ଆସିଛୁ ଆମ୍ବ ତୋଳିବା ପାଇଁ। ଆମ୍ବ ଦୁଇଟା କଞ୍ଚା ଆମ୍ବ ନେଇକି ଯିବୁ। ଏଠି ବହୁତ ସାରା ଆମ ଗଛରେ ଆମ୍ବ ହେଇଛି। ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ବହୁତ ସାରା ଆମ୍ବ ହେଇଛି। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ସେ ଆମ୍ବ। ଚାଲନ୍ତୁ, ଏପଟେ କୁକୁମା ବି ଆସିଛନ୍ତି। ଏଇଠି ଦେଖନ୍ତୁ କୁକୁମା। କୁକୁମା, ଜ୍ୱର କମିଲାଣି?
ସେଇ ଗଛଟାରେ ଆମ୍ବ, ଛୋଟ ଆମ୍ବ ହେଇଛି।
ହୁଁ?
ସେଇ ଗଛଟାରେ ଛୋଟ ଆମ୍ବ।
ଏଇଠି ଆମ୍ବ ତୋଳିବା ପାଇଁ ଆସିଛୁ। ଏଇଟା ଆମ ବାଡ଼ି। ଦେଖନ୍ତୁ, କୁକୁମା ପଥର ଫୋପାଡ଼ୁଛନ୍ତି ପୋଖରୀକୁ। ଚାଲନ୍ତୁ, ଆଉ ଅଳ୍ପ ଦୁଇଟା ଆମ୍ବ ତୋଳିବା, ତାପରେ ଘରକୁ ଯିବା। ଚାଲନ୍ତୁ, ମୁଁ ଆମ୍ବ ହୁଁ?
ହେଇଛି ଆମ୍ବଟା। କେତେ ବଡ଼ ବଡ଼ ହେଇଛି।
ଦେଖନ୍ତୁ, ଆମ ବାଡ଼ିର ଆମ୍ବ।
ଆଉ ଦିଟା ବଡ଼ ଆମ୍ବ ତ।
ଚାଲନ୍ତୁ, ଆଉ ଦୁଇଟା ଆମ୍ବ ତୋଳି ନେଇକି ଘରକୁ ଯିବା। ଚାଲନ୍ତୁ, ସେପଟେ ଦେଖିବା କ'ଣ ଚାଲିଛି ଆଜି। ଦେଖନ୍ତୁ, ଗୋଟେ ପିଲା ଏଠି ଚଲେଇଛନ୍ତି ତାଙ୍କର ଗୋଟେ କାମ। ଭଲ ହେଇଗଲାଣି ଦେହ କୁକୁମା? ଦେହ ଭଲ ହେଇଗଲାଣି? ଟିକେ ଅନେଇଲ ମୋତେ, ଟିକେ ଅନେଇଲ। ଅନେଇବନି? ଆଉ ଜଣେ ଦେଖନ୍ତୁ, ଏଠି ଚାଲିଛି ଚୁଲିରେ ଚିକେନ ତରକାରୀ। ଚିକେନ ମାନେ ଚୁଲିରେ ବନେଇଲ?
ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଭଲ ଲାଗିଲା। ବୋଉ ସେଦିନ ମାଛ ଭାଜୁଥିଲେ।
ଆମର ଏଇ ଘରଟା ଆଗରୁ ଭଲ ଥିଲା, ତ ଏବେ ଭାଙ୍ଗି ଭୁଙ୍ଗିକି ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ତଥାପି କୁକୁ ମାମାଙ୍କର ମନ ଛାଡ଼ିଲାନି, କହିଲେ ମୁଁ ସେଇ ଘରେ ହିଁ ବନେଇବି ଚିକେନ୍ କାଠ ଚୁଲିରେ। ଆକ୍ଚୁଆଲି ଗାଁରେ କାଠ ଚୁଲିରେ ରୋଷେଇ କରିବା ଯେଉଁ ମଜା, ଯିଏ ଗାଁରେ ରହିଛି ସିଏ ଜାଣିଛି। ସହରର ଚାକଚକ୍ୟ ଜୀବନଯାପନ ପ୍ରଣାଳୀରେ ଯେଉଁମାନେ ଜିଉଁଛନ୍ତି, ସେମାନେ ଏ ବିଷୟରେ ସେମାନେ କିଛି ଜାଣିନଥିବେ। କେତେ ଯେ ମଜା ଗୋଟେ ଚୁଲିରେ ରୋଷେଇ କରିକି ଖାଇବା ଆଉ ତା'ର ଯେଉଁ ଟେଷ୍ଟ, ସେଟା ସମସ୍ତଙ୍କୁ ଜଣା ନଥିବ। ମୁଁ ଏମିତି କହୁନି କି ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଖରାପ, ସେମିତି ନୁହେଁ। କିନ୍ତୁ ଗାଁରେ ଯେଉଁ ମଜା ସେଇଟା ସହରରେ ନଥାଏ, ଆଉ ସହରରେ ଯେଉଁ ଚାକଚକ୍ୟ ସେଇଟା ଗାଁରେ ନଥାଏ।
ସହରର ଲୋକମାନେ, ସହରର ଲୋକମାନଙ୍କୁ ଏଇ ଗାଁର ମଜାଟା ତାଙ୍କୁ ବହୁତ ପସନ୍ଦ।
ନିହାତି, ହଁ।
ସହରର ଲୋକମାନେ ବହୁତ ମିସ୍ କରୁଛନ୍ତି ଏଇ ଯୋଉ ଗାଁର ଏଇ ସବୁ ବହୁତ ମିସ୍ କରୁଛନ୍ତି।
ଆମର ସେମିତି ମାନେ କହିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଗୋଟେ ଜିନିଷ ହେଉଛି ଗାଁରେ ଯେଉଁ ଫିଲ୍ଟା ସହରରେ ଆସେନି। ସେଇଥିପାଇଁ ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଁରୁ ଯାଇକି ମାନେ ସିଟିରେ ଜବ୍ ଫବ୍ କରୁଛନ୍ତି।
ସେମାନେ ଯେତେବେଳେ ଅବସର କିଛି ଗୋଟେ ଟାଇମ୍ ପାଆନ୍ତି, ତ ସେମାନେ ଗାଁକୁ ଆସିକି କିଛି ସମୟ ମାନେ ବିତେଇକି ଯାଆନ୍ତି। ସେଇଟା ବହୁତ ଭଲ ଲାଗେ। ସେଇ ସମୟରେ ଗୋଟେ ଗେଟ୍ ଟୁଗେଦର୍ ହୁଏ ଗାଁରେ। ତ ଚାଲନ୍ତୁ ଦେଖିବା ରୋଷେଇ ହେଇଗଲା ପରେ।
ଗାଁର ମଜାଟା ବହୁତ ଅଲଗା।
ଗାଁର ମଜା ବହୁତ ବଢ଼ିଆ। ଗାଁ ଚାଲିଚଳଣି, ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍, ସେଇଟା ପୁରା ନିଆରା। ସେ ନା କେଉଁଠି ବି ମିଳିବ ବି ନାହିଁ। ଏଇଟା ଦେଖନ୍ତୁ, ଏଇଠି ଆମର ଗୋଟେ ଜିନିଷ ଅଛି। ଏଇ ହାଣ୍ଡିଟାରେ ଆଗରୁ ମୁଢ଼ି ଭଜା ହୁଏ।
ମୁଢି ଭଜାଯାଏ।
ଯେଉଁମାନଙ୍କର ଗାଁରେ ମୁଢ଼ି ଭଜା ହେଉଥିବ, ସେମାନେ ଜାଣିଥିବେ ଏଇ ହାଣ୍ଡିରେ ମୁଢ଼ି ଭଜା ହୁଏ। ଦେଖେଇ ଦଉଛି ଆପଣଙ୍କୁ।
ଏଇଟା ଗୋଟେ ପାଣି, ଏଇଟା ଗୋଟେ ଫିଲ୍ଟର ଥିଲା।
ଏଇଠି ଗୋଟେ ଦେଖନ୍ତୁ, ଆମର ଗୋଟେ ଫିଲ୍ଟର ଅଛି।
ମାନେ ଏଇଟା ବହୁତ ପୁରୁଣା ଇଏ ସବୁ
ଆଗରୁ ଆମର ବହୁତ ଗୁଡ଼ାଏ ଜିନିଷ, ଯେଉଁଟା ପୁରୁଣା ଜିନିଷ ଆମେ ରଖିଛୁ, ତାକୁ ଫୋପାଡ଼ିନୁ। ଏଟାରେ ପାଣି ଉପରେ ଢଳାଯାଏ ଯେ ଭୋଜି ଫୋଜି କାର୍ଯ୍ୟରେ ଏଇଟା ବେଶୀ ୟୁଜ୍ ହେଉଥିଲା ଆମର ଆଗରୁ। ଆମ ଘରେ ଯେତେବେଳେ ସତ୍ସଙ୍ଗ ହୁଏ, ସେତେବେଳେ ଯେଉଁ ଲୋକମାନେ ଖାଇବା ପାଇଁ ଆସନ୍ତି, ତ ଏଇଟା ୟୁଜ୍ ହୁଏ। ଏଇଠି ପାଣି ପଡ଼େ, ଏଇଠି ପାଣି ପଡ଼େ, ଏଇପଟେ ଟ୍ୟାପ୍ଟା ଖୋଲିକି ଇଏ କରନ୍ତି। ଇଏ ତ ଜିନିଷ ଆଉ ଆସୁନି, ଏବେ ସବୁ ପ୍ଲାଷ୍ଟିକ୍ର ଦୁନିଆ ଚାଲିଛି। ଏଠି ଦେଖନ୍ତୁ, ଆମର କେତେ ଇଏ କଇଁଆ ତେନ୍ତୁଳି ଗଛରୁ ଝଡ଼ା ହେଇଥିଲା। କୁକୁମା ଏଇଠି ବସିକି ଗୋଟେ ଚଲେଇଛନ୍ତି। ତାଙ୍କ ଦେହ ଖରାପ, ତଥାପି ତାଙ୍କ ଦେହ ଖରାପ ଯୋଗୁଁ ମୋତେ ଭିଡ଼ିଓ ବନେଇବାର ଜମା ଇଚ୍ଛା ନଥିଲା। ତଥାପି କୁକୁମା କହିଲେ ବୋଲି, ବାବା ଭିଡ଼ିଓ କର, ଭିଡ଼ିଓ କର, ତ ଆଜି ଭିଡ଼ିଓ କରାହେଉଛି। ଏଇଠି ଆମର ଗଛରୁ କେତେ ଶୁଖିଲା ନଡ଼ିଆ ଦେଖନ୍ତୁ ପଡ଼ିଛି। ଏପଟେ ଶୁଖିଲା ନଡ଼ିଆ ଆଉ ଏପଟେ ଏଇ ନଡ଼ିଆ ଗୁଡ଼ାକ ଅଛି, ମାନେ ପାଣି ନାହିଁ କିନ୍ତୁ ଅଛି ଏଥିରେ, ମାନେ ଏଥିରୁ ତେଲ ବାହାରି ପାରିବ। ଚାଲନ୍ତୁ, ଏପଟେ କୁକୁମାମା ରୋଷେଇ କରୁଛନ୍ତି। ଏପଟେ ଚିକେନ୍ ରେଡ଼ି ହେଇକି ଅଛି, ଦେଖନ୍ତୁ। କାଇଁ, ଏଇଠି ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଦହିରେ। ହଁ, କ'ଣ ଦେଖାନ୍ତୁ, ତମେ କ'ଣ ଦେଖେଇବ ଦେଖ। ଦେଖନ୍ତୁ, ଇମଲି ଦେଖାଉଛନ୍ତି ଆପଣମାନଙ୍କୁ। ଚାଲନ୍ତୁ, ରୋଷେଇ ସରିଲା ପରେ ମୁଁ ଦେଖାଉଛି। ଏବେ ତ ପିଆଜ ପକେଇ ନେଇଛନ୍ତି। ତାପରେ ସେମ୍ ପ୍ରୋସେସ୍ କେମିତି ରୋଷେଇ ହେଉଛି, ଆପଣମାନଙ୍କୁ ମୁଁ ନେକ୍ସଟ ଦେଖାଉଛି। କୁକୁମାଙ୍କର କାରୁକାର୍ଯ୍ୟ, ଏଇ ପିଠା ଖଡ଼ିକାଟାକୁ ନେଇକି ମାଟି ଖୋଳୁଥିଲେ। ଦେଖନ୍ତୁ ତାର ଅବସ୍ଥା କ'ଣ କରିଛନ୍ତି।
ବୋଉ ଆସିଲେ, ବୋଉ ଆସିଲେ।
ବଙ୍କା।
ଦେଖନ୍ତୁ କଣ କରି।
ଦେଖ ତ, ପିଠା ଖାଡ଼ିକାଟା କ'ଣ କରିଛି ଦେଇକି କହୁଛି, ବୋଉ କୁଆଡ଼େ ଗଲ? ମୁଁ କହିଲି ବୋଉ ଗାଧେଇବାକୁ ଯାଇଛନ୍ତି। ନା, ଏଇଟା ତାଙ୍କ ବାଡ଼ିଟା ଏଇଠି ଥୁଆ ହେଇଛି। ଦେଖୁନୁ କ'ଣ କରିଛି ବଙ୍କା କରିକି। ଦେଖନ୍ତୁ, ପୁରା ବଙ୍କା କରିଦେଇଛନ୍ତି। ଏଇ ପିଲାଟି ଏଇଠି ବସିଛନ୍ତି। ହଁ, ଏଇଠି ବଙ୍କା କରିଦେଲେ। ଦେଖନ୍ତୁ କ'ଣ ହେଲେଣି ଧୂଳିରେ ଧୂଳିରେ ପୁରା ଆଜି ସେ ଧୂଳି ଧୂସର ହେଇଗଲେଣି। ମା ଆସ, ତମ ଦେହ ଖରାପ ନା ମା? ଏମିତି ହୁଅନ୍ତିନି। ଇହି ଆସ। ଆଇସ୍କ୍ରିମ୍ ଆସିଗଲା, ନଡ଼ିଆ ଆଇସ୍କ୍ରିମ୍। କିନ୍ତୁ ଦୁଇ ଜଣଙ୍କର ଦେହ ଭଲ ନଥିବାରୁ ଆଜି ନଡ଼ିଆ ଆଇସ୍କ୍ରିମ୍ ଖାଇପାରିବେନି। ଦେଖନ୍ତୁ, ଗୋଟେ ପିଲା ନଡ଼ିଆ ଆଇସ୍କ୍ରିମ୍ ନାଁ ଶୁଣିକି କେମିତି ଦୌଡ଼ିଛନ୍ତି। ଦେଖନ୍ତୁ, ନଡ଼ିଆ ଆଇସ୍କ୍ରିମ୍ ଖାଇବେ ବୋଲି ଠିଆ ହେଇଛନ୍ତି। ସେଗୁଡ଼ାକରେ ସବୁ ଆସେ, ମୋବାଇଲ ଫୋବାଇଲ ଏସବୁ ଆସେ ତାରି ଭିତରେ ଅଛି। ହୁଁ। ଦେଖନ୍ତୁ, କୁକୁମାଙ୍କ ସାଙ୍ଗ ଆସୁଛନ୍ତି। ଏଇଠି ନଡ଼ିଆ ଆଇସ୍କ୍ରିମ୍ ଆସିଗଲେ। ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ କୁଆଡ଼େ ଗଲା ଦେଖିବା।
ଚାଲ ଦାଣ୍ଡ ଘରକୁ ଚାଲ।
ଦାଣ୍ଡ ଘରକୁ? ହଉ, ଚାଲନ୍ତୁ ଦେଖିବା। ଏଇଠି ଭୋଜିର ବାସ୍ନା ପୁରା ଆସିଗଲାଣି। ଦେଖନ୍ତୁ କିଭଳି ଭାବରେ ମସଲାଟି ହେଇଗଲାଣି। ଏଠି ଆଳୁ ରେଡି, ମସଲା ରେଡି, ଏପଟେ ଚିକେନ ବି ରେଡି, ପୁରା ଚିକେନ ରେଡି, ଚିକେନ ହେଇଯିବ। ଦେଖନ୍ତୁ, କୁକୁମା ଏବେ ଆସିକି କହୁଛନ୍ତି ନଡ଼ିଆ ଆଇସ୍କ୍ରିମ୍ ଖାଇବେ। ଜ୍ୱର ଦେଖନ୍ତୁ ତାଙ୍କୁ, 2 ଦିନ ହେଲାଣି ଜ୍ୱର, କିନ୍ତୁ ସିଏ ନଡ଼ିଆ ଆଇସ୍କ୍ରିମ୍ ଖାଇକି ପୁରା ନଡ଼ିଆ ଆଇସ୍କ୍ରିମ୍ ଖାଇବ। ଜାଣିଛ, ନଡ଼ିଆ ଆଇସ୍କ୍ରିମ୍ ଖାଇନେ ନା ଥଣ୍ଡା ହବ ମା।
ତମକୁ ଯଦି ଜ୍ୱର ନ ହେଇଥାନ୍ତା, ମୁଁ ଖାଇଥାନ୍ତ।
ତମେ ନଡ଼ିଆ ଆଇସ୍କ୍ରିମ୍ ଖାଇଥାନ୍ତ।
ଜ୍ୱର ମାମାକୁ ବି ଜ୍ୱର, ତମକୁ ବି ଜ୍ୱର।
ଜ୍ୱର ଛାଡ଼ି ଯାଉ, ଜ୍ୱର ଛାଡ଼ିଗଲେ ତମେ ଖାଇବ।
ଜ୍ୱର ଛାଡ଼ିଗଲେ ଖାଇବ ମୋ ମା ଖାଇବ।
ଦେଖନ୍ତୁ, କୁକୁମା ଏବେ ଅଝଟ କରୁଛନ୍ତି ତାଙ୍କ ମାମାଙ୍କ ପାଖରେ ନଡ଼ିଆ ଆଇସ୍କ୍ରିମ୍ ଖାଇବେ ବୋଲି।
ଚାଲନ୍ତୁ ଦେଖିବା ନଡ଼ିଆ ଆଇସ୍କ୍ରିମ୍ ବାଲାଟି କେଉଁଠି ଅଛନ୍ତି। ଏଠି ନଡ଼ିଆ ଆଇସ୍କ୍ରିମ୍ ବାଲା। ନଡ଼ିଆ ଆଇସ୍କ୍ରିମ୍ ଅଛି ନା?
କୁଲଫି।
ଖାଲି କୁଲଫି? ହଉ ହଉ। ନା, ନଡ଼ିଆ ଆଇସ୍କ୍ରିମ୍ ନାହିଁ ପା। ନା, ଥାଉ, ତାକୁ ଜ୍ୱର, ତାକୁ ଜ୍ୱର, ଥାଉ।
10 ଟଙ୍କା, 5 ଟଙ୍କା।
ହଁ। ଦେଖନ୍ତୁ, ଆଗରୁ ଏମିତି ସବୁ ଦେଖନ୍ତୁ, ଆଗରୁ ଏମିତି ସବୁ ଆମେ ପିଲାଦିନେ ଆଇସ୍କ୍ରିମ୍ ବାଲା ଆସନ୍ତି, ଆମେ ଏମିତି ଯେମିତି କୁକୁମା ଏବେ ହେଉଛନ୍ତି ଖାଇବେ ବୋଲି ଆଇସ୍କ୍ରିମ୍, ସେମିତି ଆମେ ବି ହେଉଥିଲୁ ନଡ଼ିଆ ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଦେଖୁ ଯେଉଁ ଆଇସ୍କ୍ରିମ୍ଟାରେ ସବୁଠାରୁ ବେଶୀ ନଡ଼ିଆ, ସେଇ ଆଇସ୍କ୍ରିମ୍ଟାକୁ ଆମେ ଆଣିବା ପାଇଁ କହିବୁ ତାକୁ, ଦେ ବାହାର କରିକି ତା ବାକ୍ସ ଭିତରୁ। ଠିକ୍ ଆମ ପିଲାଦିନର ଯେଉଁ ଅବସ୍ଥା ଥିଲା, କୁକୁମା ଆଜି ସେଇ ଅବସ୍ଥାରେ ଠିଆ ହେଇଛନ୍ତି ଏଇଠି ନଡ଼ିଆ ଆଇସ୍କ୍ରିମ୍ ଖାଇବେ ବୋଲି। ଦେଖନ୍ତୁ, କିନ୍ତୁ ଦୁଃଖଦ ଖବର, ସେ ନଡ଼ିଆ ଆଇସ୍କ୍ରିମ୍ ଆଣିନଥିଲେ। ଜାଣିଛ ନା, ସେ ନଡ଼ିଆ ଆଇସ୍କ୍ରିମ୍ ଆଣିନି, କହିଲା କ୍ୱାଲିଟି କୁଲଫି ଆଣିଛି। ମୁଁ କହିଲି କୁଲଫି ତ ସବୁ ଜାଗାରେ ମିଳୁଛି।
ନଡ଼ିଆ ଆଇସ୍କ୍ରିମ୍।
ଏପଟେ ରୋଷେଇ ଚାଲିଛି।
ଆଉ କାଠ?
କାଠ ଏଇଠି ପୁରା ଭରମାର କାଠ ରଖିଛନ୍ତି ତମର ଶାଶୁ। ବାଉଁଶ କାଠ ଭିତରେ ଆଉ କ'ଣ ଫରକ? ଇଏ ବି ଗୋଟେ ଜଳିବ ନା?
ନା, ଜଳିବ, ଯୋଉ ବୋଉ ରଖିଥିବେ କୋଉଠି।
ହଁ, ବୋଉ ଆସିଲେ କାଠ ଦେବେ। ବହୁତ ଅଛି, ଏପଟେ ଅଛି। ଆମ କାଠର ଭରମାର ପୁରା। ବାଡ଼ିରେ ଗଛ ଆଉ କାଠ ଖୋଜିଲେ ହବ? ଏଠି ଯାହା ଚାହିଁବ ସେଠି ସେଇଆ ମିଳିବ ଏଠି। ଚାଲନ୍ତୁ ସେପଟେ ଦେଖିବା। ମସଲା ତ ରେଡ଼ି ଚାଲିଛି। ଗରମ ବି ପ୍ରବଳ ହେଉଛି ଖରା ଯୋଗୁଁ। ସେଥିରେ ସେ ବି ସଂଘର୍ଷ ଚଲେଇଛନ୍ତି। ଦେଖନ୍ତୁ, ଲୋକଟି ସଂଘର୍ଷ ଚଲେଇଛନ୍ତି। ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। କୁକୁମାଙ୍କର ହାତର ଅବସ୍ଥା କ'ଣ, ମାଟି ହେଇକି। ପିଲାଟି କେମିତି ଠିଆ ହେଇଛନ୍ତି ନଡ଼ିଆ ଆଇସ୍କ୍ରିମ୍ ଖାଇବେ ବୋଲି। ଦେଖନ୍ତୁ, ଜ୍ୱର ଏବେ ଓହ୍ଲେଇଗଲା ତ ଝାଳରେ ପୁରା ସେ ଗାଧେଇ ପଡ଼ୁଛନ୍ତି। ଆସ, ଫ୍ୟାନ୍ ପାଖରେ ବସି ପଡ଼ିବ, ଟିକେ ଝାଳ ପୋଛିଦେମି। ଆସ, ଚାଲ ଚାଲ, ଝାଳ ପୋଛିଦେବା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଭଜା ଭାଜୁଛନ୍ତି ବୋଉ ରାତି ପାଇଁ। ବିନ୍ସ ଆଳୁ ଭଜା ହେଉଛି, ବୋଉ ଭଜା ଭାଜୁଛନ୍ତି। ଆମେ ସେପଟେ ଦେଖିବା କ'ଣ ଚିକେନ୍ କେତେ ବାଟ ଗଲା। ଚାଲନ୍ତୁ ଦେଖିବା।
ଏପଟେ ଆମର ଚିକେନ୍ ପ୍ରାୟତଃ କଷା ରେଡ଼ି ହେଇ ଆସିଲାଣି। ଚିକେନ୍ କଷା ରେଡ଼ି। ଠିକ୍ ଅଛି, ଚିକେନ୍ ତ ହେଇଗଲାଣି ପ୍ରାୟତଃ। ଆମେ ସେପଟେ ଦେଖିବା। କୁକୁମା ଏବେ ଯାଇକି ଟିକେ ଫ୍ୟାନ୍ ପାଖରେ ବସିଛନ୍ତି। ଆଳୁ ସିଝିନି? ସିଝିବ ଟିକେ, ତାକୁ ଘୋଡ଼େଇ ଦଉନ।
ବେଶୀ ସିଝିଯିବନି?
ନା, ବେଶୀ ସିଝିବନି, ଟିକେ ଘୋଡ଼େଇ ଦିଅ।
ଦିଥର ଘୋଡ଼େଇ।
ତାପରେ କାଢ଼ିଦେବ।
ତେଲ ବାହାରିଲାଣି ତ।
ଠିକ୍ ଅଛି, ଚିକେନ୍ ରେଡ଼ି ହେଇଯାଉ, ତାପରେ ମୁଁ ଦେଖିବି ଆପଣମାନଙ୍କୁ। ଏବେ ଚିକେନ୍ କଷା ରେଡ଼ି ହେଇଯାଇଛି। ଦେଖିବା, ଚିକେନ୍ କଷା ଖାଇକି ଦେଖିବା କେମିତି ଲାଗୁଛି। ଗରମ ବି ପ୍ରବଳ ହେଇଛି। ଚାଲନ୍ତୁ, ଥଣ୍ଡା ହେଇସାରିଲା ପରେ ଖାଇକି ଟେଷ୍ଟ କରିବା। ଚିକେନ୍ କଷା କମାଲ କରିଦେଲ ତମେ। ଚିକେନ୍ କଷା ବହୁତ ବଢ଼ିଆ ରୋଷେଇ ହେଇଛି ଆଜି। କୁକୁ ମାମା ଚୁଲିରେ ରୋଷେଇ
ଭଲ ଲାଗୁଛି ନା?
ଚୁଲିରେ ରୋଷେଇ କରିଛନ୍ତି। ଦେଖନ୍ତୁ, ମୁଁ ଖାଉଛି ଏବେ। ମସ୍ତ।
Thank you, thank you.
Chicken କଷା ରେଡ଼ି। କୁକୁମା ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଯେହେତୁ ତାଙ୍କ ଦେହ ଖରାପ, ସେ ଖାଇପାରୁନାହାନ୍ତି। ବହୁତ ମନ ବି ଦୁଃଖ ହେଉଛି ଆମମାନଙ୍କର। ଆଉ ତାଙ୍କ ଭଗବାନଙ୍କୁ ଡାକୁଛୁ, ତାଙ୍କ ଦେହଟା କେମିତି ବହୁତ ଜଲ୍ଦି ଭଲ ହେଇଯାଉ। ଚାଲନ୍ତୁ, ଚିକେନ୍ କଷା ଖାଇ ନେବା, ଦେଖିବା ତାପରେ। ପିଲାଟିକି ଏପଟେ ତାଙ୍କ ମାମା କରୁଛନ୍ତି କ'ଣ, ବାସନ ମାଜୁଛନ୍ତି। ଆଉ ଏପଟେ ଏଇ ପିଲାଟିକି ଦେଖନ୍ତୁ। ଇଏ କ'ଣ ଓ ଅନାନ ମା, କ'ଣ ଇଏ? ଗୋଟେ ମାଠିଆ ପକେଇ ଦେଇକି ଟ୍ୟୁବୱେଲ୍ ପାଖରେ ବସିଛନ୍ତି। ତାଙ୍କର ହେଲ୍ପର ମାନେ ଇଏ ପାଣି ମୋଡ଼ିବେ ଟ୍ୟୁବୱେଲ୍, ସେ ଧୋଇବେ। ଏଇଟା ଆମର ଦିଆହେଇଛି ଏଇଥିପାଇଁ, ଏଇଟା ବୋଉ ଦେଇ ଦେଇଛି। ଏଇଟା ଦେଇ ଦେଇଛି କି ସେଠି ପୋକ ଫୋକ ନ ପଶିବା ପାଇଁ ଟ୍ୟୁବୱେଲ୍ ଭିତରେ ଗୋଟେ ସେଫ୍ଟି ଗାର୍ଡ଼। ହେଁ, କକ୍ରୋଚ?
କ୍ରୋ ପଶିବେନି।
କ୍ରୋ, କୁଆ। ଆଚ୍ଛା, କୁଆ ବସିବନି ବୋଲି।
ବାଲି, ସେଉଠୁ ଟିକେ ବାଲି ଦିଅନ୍ତୁ।
ଆହୁରି ତାଙ୍କର ବାଲି ଦରକାର। ଚାଲନ୍ତୁ, ବାଲି ଟିକେ ତାଙ୍କୁ ଦବା।
ନହେଲେ ମାଟି ଟିକେ ହେଲେ ଛାଡ଼ିଯିବ କଳାରୁ। ତମେ ଟିକେ ନାକୁ ଦଉନ।
ତଥାପି ତାଙ୍କର ହେଲାନି, ଆହୁରି ଟିକେ ଦେବା। ଚାଲନ୍ତୁ, ଆଣିକି ଦେଇଦେବା ଟିକେ। ଚୁଲିରେ ଯେଉଁ ରୋଷେଇ ହେଇଥିଲା, ସେ ରୋଷେଇର କଳା ଛଡ଼ଉଛନ୍ତି ଏଇନା। ଦେଖନ୍ତୁ, ସେ ଛାଡ଼ୁନି, ତାକୁ ପୁରା ଜୋର ଲଗେଇକି ଘଷିବାକୁ ପଡ଼ୁଛି କଳା ଛାଡ଼ିବା ପାଇଁ। ଆଉ ଏଇ ପିଲାଟି ବସିଛନ୍ତି, ପାଣି ସପ୍ଲାଏ କରିବେ। ମିସ୍ତ୍ରୀ, ପାଣି ସପ୍ଲାଏ କରିବା ପାଇଁ ବସିଛ ନା ଏଠି? ହୁଁ, ଚାଲନ୍ତୁ, ଧୋଇ ନିଅନ୍ତୁ ବାସନ, ତାପରେ ମୁଁ ଦେଖାଉଛି। ଚିକେନ୍ ତରକାରୀ ରେଡ଼ି। ଚିକେନ୍ ତରକାରୀ ରେଡ଼ି ହେଇଛି ଏପଟେ।
ଦେଇଛି ନା? ଆଗରୁ କରିଛ ନା?
ହୁଁ।
କରିଛି।
ଏପଟେ ପଣସ, ଏଇଟା କ'ଣ ସିଝାଇ ଦେଲୁ କି ଆଗେ?
ହଁ।
ହଁ, ସିଝା ହେଇଛି।
ଇଏରେ କାଢ଼ି ରଖିଦେଲି କଲିଜାଟା। ହଁ, ରଖ।
କଲିଜା କାଢ଼ିଥିଲା, କଷା ଖାଇଛି।
ହଉ, ଭଲ ହେଲା।
ଚାଲନ୍ତୁ, ଭଜା ଚାଲିଛି, ଦେଖୁଛି ତାପରେ। ଆମ ଜେଜେ ବାପା, ଜେଜେମା, ଜେଜେବାପା ଆଉ ଜେଜେମାଙ୍କ ଫଟୋ ଏଠି ରଖାହେଇଛି ଆମର ଦାଣ୍ଡ ଘରେ, ବଙ୍ଗଳାରେ। ସବୁଦିନ ଧୂପ ବି ଦିଆହେଉଛି ପୂଜା କରିକି। ଆଉ ଏପଟେ ଗୋଟେ ପିଲା ରାଗିକି ଆସିକି ବସିଛି, ଯେଉଁ ଟ୍ୟୁବୱେଲ୍ ପାଖରେ ଯେଉଁ ପାଣି ଟ୍ୟୁବୱେଲ୍ ମାଡ଼ିବା ପାଇଁ ଯେଉଁ ବସିଥିଲା, ପାଣି ତା ମାମାକୁ ହେଲ୍ପ କରୁଥିଲା। ସେଠି ତା ମାମା ରାଗିଲା ଯେ ଏବେ ଖାଇବା ରେଡ଼ି ହେଇଯାଇଛି, କିନ୍ତୁ ସେ ଆଗେ ପାଣି ପିଇ ଦଉଛନ୍ତି। ଦେଖନ୍ତୁ, ଖାଲି ପାଣି ପିଇ ଦଉଛନ୍ତି।
ଏତେ ପାଣି ପିଇଦେଲେ ଖାଇପାରିବୁନି ଜମାରୁ।
ବସ।
ସବୁ ପାଣି ପିଇଦେଲା।
ତାଙ୍କର ଚିକେନ, ପଣସ କଠା ଭଜା, ଭାତ।
ଖାଇବିନି ପଣସ।
ଖାଇବନି?
ଖାଇବୁନି?
କ'ଣ ପାଇଁ ଖାଇବନି?
ଖାଇବନି? ହଁ, ଟିକେ ଖାଇଦବ।
ହଉ ହଉ।
ଆଚ୍ଛା।
ହଉ। ସେ ନ ଖାଉ।
ହଉ, ଠିକ୍ ଅଛି। ହଉ, ନ ଖାଅ, ନ ଖାଅ। ହଉ, ରେଡ଼ି, 1, 2, 3, ଷ୍ଟାର୍ଟ କର।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ।
ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଦେଖନ୍ତୁ, କୁକୁ ଆଉ ତାଙ୍କ ମାମା ୱେଟ୍ କରିଛନ୍ତି ଟ୍ରେନ୍କୁ। ଟ୍ରେନ୍ ଆସିବ, ଟ୍ରେନ୍ରେ ଆମେ ଯିବୁ। ଚାଲନ୍ତୁ, ୱେଟ୍ କରୁଛୁ ଟ୍ରେନ୍କୁ। ଟ୍ରେନ୍ ଆସିଲା ପରେ ଆମେ ଯିବୁ। ଦେଖାଯାଉ, ପହଞ୍ଚୁ ପହଞ୍ଚୁକା ହେଇଯିବ 8ଟା, 8:30 ଖଣ୍ଡେ ହେଇଯିବ। ଘରୁ ଆସିଲା ବେଳେ ବହୁତ ଦୁଃଖ ବି ଲାଗିଲା, କାହିଁକିନା ଯେତେବେଳେ ଗାଁକୁ ଆସିକି ପୁଣି ରିଟର୍ଣ୍ଣ ହୁଏ ନା, ଯେଉଁଠି ଜବ୍ କରିଥାଉଁ, ତ ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ। ତ ଆମକୁ ବି ବହୁତ ଫିଲ୍ ହେଇଥିଲା ଆଜି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ଆଜି। ଚାଲନ୍ତୁ, ୱେଟ୍ କରୁଛୁ ଟ୍ରେନ୍କୁ। ଟ୍ରେନ୍ ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
କଣ ଆଣିଲୁ? ସେ ବ୍ୟାଗରେ ରଖ, ସେ ବ୍ୟାଗରେ ରଖ।
ପିନା।